ମୁଁ ସ୍ୱପ୍ନା ନାୟକ, ମୋ ସ୍ୱାମୀ କାହ୍ନୁଚରଣ ନାୟକ। ମୋର 18/1/2012 ମୋର ବାହାଘର ହୋଇଥିଲା। ମୋର ନଣନ୍ଦ ନଣଦେଇ ହିଁ ବାହାଘର କରିଥିଲେ। ବାହାଘର ଯେତିକି ଡିମାଣ୍ଡ ଥିଲା ଦିଆ ସରିଛି ବେଦୀରେ, କିନ୍ତୁ ବାହାଘର ପରେ 20 ଲକ୍ଷ ଟଙ୍କା ମୋର ଡିମାଣ୍ଡ କରିଥିଲେ। ମୁଁ ସେ 20 ଲକ୍ଷ ଟଙ୍କା ବାପା ଘରୁ ଆଣିପାରିନଥିଲି। ତାପରେ ଭଣଜାକୁ ନେଇକି ଆସିଲେ, ଗୋଟେ ଗେମ୍ ବନେଇଲେ ଯେ ଆକୁ ବ୍ଲେମ୍ କରିବି କେମିତି ଘରୁ ବାହାର କରିବା ପାଇଁ। ତ ସେଇଠୁ ଭଣଜାକୁ ଯେଉଁ ପାଠ ପଢ଼ିବା ପାଇଁ ଗୋଟେ ବାହାନା କରିକି ଆଣିଥିଲେ, କିନ୍ତୁ ପାଠ ପଢ଼ିବାର କିଛି ନଥିଲା। ତାଙ୍କର ମାମୁଁ ଯାହା କହୁଥିଲେ ସିଏ ସେଇଆ ହିଁ କରୁଥିଲା। ମାମୁଁ କହିବ ଯଦି ଘରେ ବସେ ବୋଲେ ଘରେ ବସିକି ରହୁଥିଲା, ଯାହା ଝଗଡ଼ା କରେ ଝଗଡ଼ା କରୁଥିଲା, ଫୋପାଡ଼େ ଫିଙ୍ଗେ, ଯେଉଁ ଯାହା କହୁଥିଲା ସିଏ ସେଇଆ ହିଁ କରୁଥିଲା। ତାପରେ ଏବେ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା, ଯିଏକି ମୋର ହଜବେଣ୍ଡଙ୍କର ବନ୍ଧୁ, ସିଏ ଘର ଭଙ୍ଗା ଦୀନବନ୍ଧୁ। ଦୀନବନ୍ଧୁ ଆସିଲା ପରେ ଯେଉଁ ମାଇଣ୍ଡ ୱାଶ୍ କରିକି ସିଏ ଯାହା କହୁଛନ୍ତି ଏବେ ଯେ ଘର ମୁଁ ଯେ ଘରକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ସିଏ ହିଁ ମନା କରୁଛନ୍ତି ଯେ ତାକୁ ଘରୁ ଆଣେ ନା। ମୋର ଦୁଇଟି ପୁଅ ସାର୍।
ଏବେ କ'ଣ 12 12 12 କେତେ 12 2012ରେ ଆପଣ ବାହାଇଥିଲେ?
ସାର୍ ଆଜ୍ଞା।
ଏବେ ଡାଉରି କେସ୍
ମୁଁ 3 ବର୍ଷ ହେଲା ମୋ ବାପା ଘରେ ଅଛି, କିନ୍ତୁ କମ୍ପ୍ଲେନ୍ ଦେଇନଥିଲି।
1200
ଏବେ ପ୍ରମିଳା ମାଙ୍କର ସାହାଯ୍ୟ ନେଇଛି, ଯେହେତୁ ତାଙ୍କୁ ହେଲେ ବି କମ୍ପ୍ଲେନ୍ ଦେଇଥିଲି। ତ ସିଏ ନା ମୁଁ କେଉଁଠି ବି ଏଫଆଇଆର୍ ଦେଇନି, ଯେହେତୁ ସହିଯାଇଥିଲି ଆଜ୍ଞା, ସହିଯାଇଥିଲି। ଏବେ ଯେହେତୁ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ସିଏ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ ତ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ସିଏ ହିଁ କହିଛନ୍ତି। ଏ ଯେଉଁ ସନ୍ଦେହ ମୋ ହଜବେଣ୍ଡଙ୍କର ନଥିଲା, ଏ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା ଯେବେ ଆସିଲେ ସେବେଠୁ ହିଁ ସନ୍ଦେହଟା ଷ୍ଟାର୍ଟ ହେଲା। ସାର୍, ମୋର ହଜବେଣ୍ଡ ମୋତେ ସନ୍ଦେହ କରିନାହାନ୍ତି, ମୋ ହଜବେଣ୍ଡ କହିନାହାନ୍ତି ମୋତେ ବି। କେବଳ ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ହିଁ ଘର ଭାଙ୍ଗିଛନ୍ତି। ଆମର ଯେଉଁ ମୋର ଦୁଇଟି ପୁଅ, ଆମେ ସ୍ୱାମୀ ସ୍ତ୍ରୀ, ଏ ଯେଉଁ ଘର ଭାଙ୍ଗିଛନ୍ତି କେବଳ ଏ ଦୀନବନ୍ଧୁ ପଣ୍ଡା ହିଁ ଘର ଭାଙ୍ଗିଛନ୍ତି। ତାଙ୍କୁ କ'ଣ ମିଳୁଛି ଏ ଘର ଭାଙ୍ଗିବାରୁ ସାର୍? ସିଏ ବି ତ ଜଣେ, ସିଏ ବି ତ ଘର କରିଛନ୍ତି। ମୁଁ ଯାଇଛି ତାଙ୍କର ଘର ଭାଙ୍ଗିବା ପାଇଁ, ମୋ ହଜବେଣ୍ଡ ଯାଇଛନ୍ତି ତାଙ୍କର ଘର ଭାଙ୍ଗିବା ପାଇଁ। ସାର୍, ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଛି, କିନ୍ତୁ କେହି ସାର୍ କହିଥିଲେ ଯେ ତମେ ତମ ଗାଁକୁ ଯାଅ, ମୁଁ କିଛି ଦିନ ପରେ ଡାକିବି, କିନ୍ତୁ ଆଉ ଡାକିଲେନି। ମୋର ବି ଆଶା ଥିଲା ଯେ ମୋ ହଜବେଣ୍ଡ ଡାକିବେ, ମୋତେ ଘରକୁ ନେଇ ଆସିବେ, କିନ୍ତୁ ତାହା ହେଲାନି। ମୁଁ ଫୋନ୍ ବି କଲି, ଫୋନ୍ ବି ମୋ ରିସିଭ୍ କରୁନାହାନ୍ତି, ମୋ ପୁଅକୁ ଦେଖେଇ ଦେଉନାହାନ୍ତି। ମୁଁ ଥରେ ଆସିଥିଲି, ମୋତେ ଘରୁ ପୁଣି ବାଡ଼େଇ ମାରିକି ବାହାର କରିଦେଇଥିଲେ, କିନ୍ତୁ ଆଉ ଥରେ ଦୁଇଥର ଆସିଥିଲି, ଘରେ ତାଲା ପଡ଼ିଥିଲା। ଏବେ ମୁଁ ପ୍ରମିଳା ମାଙ୍କର ସାହାଯ୍ୟ ନେଇଛି, ତାଙ୍କର ହିଁ ସହଜ ଲୋଡ଼ିକି ମୁଁ ଏ ଯାଏଁ ଆସିଛି ଆଜି। ସାର୍, ଟିଟିଆଇ ଅଛନ୍ତି, କମର୍ସିଆଲ ଟିଟି। କେବଳ ନଣନ୍ଦ ନଣନ୍ଦେଇ କହୁଛନ୍ତି ତୋର ଇଚ୍ଛା, ତୋର କ'ଣ କରିଦେବୁ କି, ତୁ ଆମର କିଛି କରିପାରୁନୁ, ଆମର ମନ୍ତ୍ରୀ ହାତ ଅଛି, ତୁ କ'ଣ କରିବୁ? ହଁ, କମ୍ପ୍ଲେନ୍ ସମସ୍ତଙ୍କୁ, ମହିଳା କମିଶନଙ୍କୁ, ଜିଆରପି, ଏସ୍ପି, ସବୁ ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଛି, କେହି ବି ସାହାଯ୍ୟ କଲେନି। କେବଳ ପ୍ରମିଳା ମା ହିଁ ସାହାଯ୍ୟ କରିଛନ୍ତି ମାସେ ପୂର୍ବରୁ। ହଁ ସାର୍, ଯାହା ନିୟମ ଅନୁସାରେ ହଉ। ହଁ, ମୁଁ ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ରହିବା ପାଇଁ ଚାହୁଁଛି।
ହଁ, ପ୍ରମିଳା ତ୍ରିପାଠୀ ଜଣେ ସ୍ୱପ୍ନା ନାୟକ ବୋଲି ଜଣକୁ ନେଇକି ଆସିଥିଲେ। ସିଏ ତାଙ୍କର ହଜବେଣ୍ଡ ହେଲେ କାହ୍ନୁଚରଣ ନାୟକ, ଯିଏକି ଏଇଠି ଟିଟି ହିସାବରେ ସର୍ଭିସରେ ଅଛନ୍ତି ଦୀର୍ଘ 11 ବର୍ଷ ହେଲାଣି ଏ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତ ସିଏ ତାଙ୍କର ଅଭିଯୋଗ ହେଲା ଡାଉରି ଡିମାଣ୍ଡ କରିକିରି 2012ରେ ବାହାଘର ହେଲା, ଡାଉରି ଡିମାଣ୍ଡ କରିକିରି ଫର୍ଦର ଡାଉରି 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ନଦେଲେ ଆମେ ତୁମକୁ ଘରେ ପୁରେଇବୁନୁ ବୋଲି ସେ କହୁଛନ୍ତି। ତା ବାଦ ବି ସେ କହୁଛନ୍ତି ଯେ ନାଇଁ, ଭଣଜା ସହିତ ମାଇଁର ଇଲିସିଟ୍ ରିଲେସନସିପ୍ ଅଛି, ତେଣୁ ଯଦି ଡିଏନ୍ଏ ଟେଷ୍ଟ ନ କରିବ ତାହେଲେ ମୁଁ ତାକୁ ରଖିବିନି। ଏଇଟା ହେଲା ତାଙ୍କର ଅଭିଯୋଗ।
କଣ କହିବେ, ଆଜି ଯେଭଳି ଅଭିଯୋଗ କରିଛନ୍ତି, କ'ଣ ପଦକ୍ଷେପ ନିଆଯିବ, ଏ ତଦନ୍ତ ଫଦନ୍ତ କ'ଣ କରାଯିବ?
ଏଇଟା ତ ଯେହେତୁ ଗୋଟେ ରିପୋର୍ଟ ଦେଉଛନ୍ତି, ତେଣୁ ଆମେ ଏଫଆଇଆର୍ଟା କରିବୁ। କଲା ପରେ ତାଙ୍କର ସାକ୍ଷୀ ପ୍ରମାଣ ସବୁ ଯୋଗାଡ଼ କରିବୁ। କଲା ପରେ କଥାର କେତେ ସତ୍ୟାସତ୍ୟ ଅଛି ଡାଉରି ଡିମାଣ୍ଡ ଉପରେ ସେଇ ଆସ୍ପେକ୍ଟରେ ଆମେ ଦେଖିବୁ। ଯଦି ଠିକ୍ ହେଲା ସେଇ ହିସାବରେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ନିଆଯିବ।
ଟିଟି ଯିଏ ଅଛନ୍ତି ତାଙ୍କୁ ହେଲେ କ'ଣ ପଚରାଉଚରା କରାଯିବ?
ତାଙ୍କୁ ପଚରା ଉଚରା କରାଯିବ। 41 ନୋଟିସ୍ ମୁଁ ଏଇନା କରୁଛି। ଏଫଆଇଆର୍ ହେଲା ପରେ ସାଙ୍ଗେ ସାଙ୍ଗେ 41 ନୋଟିସ୍ କରିବି, 41 ସିଆରପିସି ହିସାବରେ। ସେ ଆସିଲା ପରେ ଏଇଠି ବସିକିରି ତାଙ୍କର ମନ୍ତବ୍ୟ ନିଆଯିବ। ସିଏ ତାଙ୍କର ଡିଫେନ୍ସରେ ସେ କ'ଣ କହୁଛନ୍ତି ସେଇଟା ବୁଝିବା। ହଁ, ସେ ଆମର ସ୍ୱପ୍ନା ନାୟକ କହୁଛନ୍ତି ଯେ ତାଙ୍କର ଯେଉଁ ଏଇଠି କ୍ୱାର୍ଟର ଅଛି, କ୍ୱାର୍ଟର ଲାଇନ୍ରେ ସେ ଧାରଣା ଦେଇକରି ବସିବେ ଯେପର୍ଯ୍ୟନ୍ତ ଡିସାଇଡ଼୍ ନ ହେଇଛି। ଯେହେତୁ ଫ୍ୟାମିଲି ମ୍ୟାଟର୍, ସେ ଏକ୍ସପେକ୍ଟ କରୁଛନ୍ତି ଯେ କିଛି ଗୋଟେ ସମାଧାନ ବାହାରିଯିବ। ଆଉ ସେଇଟା ଗୋଟେ ପ୍ରମିଳା ତ୍ରିପାଠୀଙ୍କ ମାଧ୍ୟମରେ ହେଉଛି। ଧାରଣାରେ ଯଦି ବସିବେ ତାହେଲେ ଆମେ ସିଟିଜେନ୍ ଯେହେତୁ ପ୍ରୋଟେକ୍ସନ୍ ପାଇବା ହକ୍, ଆମେ ସେଇଟା ଦେବୁ।
ଆଜ୍ଞା, ଆଜିକି 8 ମାସ ହେଲା ମୋତେ ଦେଇଛି। ତାକୁ 6 ବର୍ଷ ହେଲା ଟର୍ଚର କରୁଥିଲେ, ମେଣ୍ଟାଲି ପ୍ରେସର କରୁଥିଲେ, ବାଡ଼ାବାଡ଼ି କରୁଥିଲେ, ତୋଟି ଚିପି ଦେଉଥିଲା, ଠିଆ ହେଇ ପଡ଼ୁଥିଲା। ବାହାଘର ହେଲା ବେଳକୁ ମାନେ ଭଣଜାକୁ ଧରିକିରି ଆସିଲେ। ଭଣଜାକୁ ଧରିକି ଆସିଲା ପରେ ତାର ଯଦି ଭଣଜାକୁ ଖାଇବାକୁ ଦେଇଦେଲା, ଭଲ ମନ୍ଦ ବୁଝିଲା, ସିଏ ବାଡ଼େଇଲା ବେଳକୁ ଟିକେ ସହଯୋଗ କରିଦେଲା ବୋଲେ ସନ୍ଦେହ କଲା।
ସନ୍ଦେହ କଲା ପରେ ଆଜି ଯେଉଁ ଝିଅ ଆମର ସ୍ୱପ୍ନା ଡାଇରେକ୍ଟ ସେ କ'ଣ କଲା, ଆଜି ପର୍ଯ୍ୟନ୍ତ ଜଣେଇ ନଥିଲା ଥାନାକୁ। ଯେତେବେଳେ ଏ ପୁଅ ପିଲା ଜଣେଇଥିଲା, ମୋ ଭଣଜା ସମ୍ପର୍କ ଅଛି, ସମ୍ପର୍କ ଥାଇକିରି ବାଡ଼ାବାଡ଼ି ପିଟାପିଟି କରୁଛୁ ବୋଲି। ହେଲେ ବାଡ଼ାବାଡ଼ି ପିଟାପିଟି କରୁଛୁ ବୋଲି ବୋଇଲେ ଆଜ୍ଞା, ସେ ଜିଆରପିରେ ଦେଇଥିଲା, ଦଉଥିଲା କ'ଣ ପାଇଁ? ସେଟଲମେଣ୍ଟ କଲା କ'ଣ ପାଇଁ? ଆଉ ଥରେ ଭଣଜାକୁ ଲଗେଇକିରି ନାଟକ କଲା, ଆକୁ ବାପା ଘରେ ନେଇ ଛାଡ଼ିଦେଲା। ପୁଅଟା ତ ଏଇଠି ଜନ୍ମ ହେଇଥିଲା ଆଜ୍ଞା। ଏଇଠି ପୁଅଟା ଜନ୍ମ ହେଲା ପରେ ଭଣଜାକୁ ସନ୍ଦେହ କଲା କେମିତି ପୁଅ ସମାନେ? ଆଉ ଯଦି ସମାନେ ଗଲା ଏଇଠି କେସ୍ ହେଲା, କେସ୍ କାହିଁକି ଉଠେଇଲା? ସେ ଭଣଜା ବାଡ଼େଇ ବୋଲି ବୋଇଲା। ମାଇଁକି ଯେତେବେଳେ ବାଡ଼ଉଛ କାହିଁକି ବାଡ଼ଉଛ ବୋଲି କହି ସେ ବାଡ଼େଇଲା। ହେଲେ ଏବେ ସ୍ୱପ୍ନ ଆମର ଆଜିକି ଦୀର୍ଘ 8 ମାସ ହେଲା ମୋତେ ଦେଇଥିଲା। 8 ମାସ ଭିତରେ ମୁଁ ଯାଇଥିଲି ଓଡ଼ଗାଁ ନୟାଗଡ଼ ତାଙ୍କର ନଣନ୍ଦ ଦେଇକି ବୁଝିବା ପାଇଁ। ବୁଝାରୁ ତାଙ୍କ ନଣନ୍ଦ କହିଲେ ଭଗବାନଙ୍କର ଦୟା ହଉ, ବୁଝେଇକିରି ତାଙ୍କୁ ମିଶେଇ ଦିଅ। କିନ୍ତୁ ମିଶେଇ ଦିଅ ବୋଲିବାରୁ ମୁଁ ଆସିଲି, ଆମର କାହ୍ନୁ ନାୟକକୁ ଡାକିଲି, ଓକେ ଯେଉଁ ଆମର ଟିଟି ଡାକିଲେ ଗୁରୁ, ସେ ଘର ଭଙ୍ଗା ଦୀନବନ୍ଧୁ ସିଏ ଡାଇରେକ୍ଟ ଆସିଲା। କାହ୍ନୁ ଚରଣ ସେ କହିବାରେ ତାର କ୍ଷମତା ହେଉନି, କିନ୍ତୁ ସିଏ ତ ପାଳିଆ ମିଶୁଛି, ପ୍ରମାଣ ସବୁ ରଖିଛି ଏ ଦୀନବନ୍ଧୁ ପୁଣି। ଏ ଦୀନବନ୍ଧୁକୁ ଧରାଯାଉ, ତୁରନ୍ତ ଆରେଷ୍ଟ କରନ୍ତୁ, ତା ଘରଟା ବସୁ। ଆଜି ତାର କୋର୍ଟରେ ଆଜ୍ଞା କେସ୍ ଦିଆହେଲା, ହାଇକୋର୍ଟରେ ପକାଇଥିଲା, SP, DG, DIG, IG, ମହିଳା କମିଶନର ପାଖକୁ ଯାଇଥିଲୁ। ମହିଳା କମିଶନର ହେଲେ କହିକିରି ଆମେ ଆସିଲୁ, ଝିଅର ତା ସ୍ୱାମୀର ଦାଣ୍ଡରେ ଧାରଣାରେ ବସିବ, କବାଟ ଭାଙ୍ଗି ଘରେ ପଶିବ। ତା ସ୍ତ୍ରୀ ତ ତା ଘରେ ପଶିଲା, କେସ୍ ଦେଇନି ନା। ତା ସ୍ୱାମୀ ପୋଲିସ ବାଲା ଆଣନ୍ତୁ ଆଉ ତା ପୁଅକୁ ଆଣିକିରି ଦିଅନ୍ତୁ, ଦେଲେ ତା ଘର ଭିତରେ, ନହେଲେ ତା ଧାରଣା ଜାରି ରହିଲା। ଆଜି ପର୍ଯ୍ୟନ୍ତ ଏଇଠି ରନ୍ଧାବଢ଼ା କରି ଖାଇବ ପିଇବ, ଏଇଠି ଆଗା ଧାରଣା ଦେବ।